ଫୋନି ପ୍ରବଳ ଭାବେ ପ୍ରକୋପ ପକାଇଛି ପୁରୀ ଜିଲ୍ଲାବାସୀଙ୍କ ଉପରେ। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲାର କୁମାରପୁର ଗାଁରେ। କୁମାରପୁରବାସୀଙ୍କ ଆମ ଭାଗ୍ୟପ୍ରଭା ଟିମ୍ ପ୍ରତ୍ୟେକ ପୁରୀ ଜିଲ୍ଲାର ପ୍ରତ୍ୟେକ ଗାଁ ଯାଉଛି ଆଉ ଗାଁ ଯେଉଁ ସ୍ଥିତି ପରଖୁଛି। ବର୍ତ୍ତମାନ କୁମାରପୁର ଗାଁ କଥା କହିବା, କୁମାରପୁର ଗାଁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବେ ମୁଁ ସିଧାସଳଖ ଚିତ୍ର ଦେଖିବି, ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ଯେଉଁ ଚାଦର ଘର ଅଛି, ଚାଦର ଘର ଦେଖିବା, ଲୋକମାନଙ୍କର ସମସ୍ୟା ଯେଉଁ କହିছে ତାହା ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି, ସ୍ଥିତି ମଧ୍ୟ ବିଗିଡ଼ି ଯାଇଛି। ଲୋକମାନେ ଯେଉଁଭଳି ଭାବେ ଘର ଯାହାର ଉଡ଼ିଯାଇଛି, ସେଇମାନେ ଆସି ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରଶାସନର ଦେଖାଦେଇନି, ସେଇ ଲୋକମାନେ ଆସି ବର୍ତ୍ତମାନ ଯେଉଁ କୁମାରପୁର ପ୍ରାଥମିକ ବିଦ୍ୟାଳୟ ଅଛି, ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଛି। ଯେଉଁଭଳି ଭାବେ ଯେଉଁମାନଙ୍କ ଲୋକମାନଙ୍କର ଘର ଉଠି ଯାଇଛି, ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେବା। କ'ଣ ରହିଛି ତାଙ୍କ ମନରେ ଗୋଟେ କ୍ଷୋଭ ରହିଯାଇଛି, ଯେଉଁ ବାତ୍ୟା ଫୋନି ଆସିଥିଲା ତାଙ୍କ ମନରେ କ୍ଷୋଭ ରହିଛି, ତାଙ୍କ ସହିତ ସିଧାସଳଖ ଆସିବ। କିଛି ଲୋକ ଅଛନ୍ତି ଆମ ସହିତ, କଥା ହେବା ତାଙ୍କ ସହିତ। କ'ଣ କହିବ ମାଉସୀ, ଯୋଉ ବାତ୍ୟା ଆସିଥିଲା ସେଦିନ ରାତିରୁ କେତେ ଦିନ ହେଲା ଏଇ ସ୍କୁଲରେ ଅଛନ୍ତି ଆପଣ?
ହଁ, ଯୋଉଦିନ ଆସିଲା ବାତ୍ୟା ହେଲା ଦିନଠୁ ସେଇ ଦିନଠୁ ଆମେ ଅଛୁ। କେହି ହେଲେ ଦେଖିବାକୁ ଆସିନାହାନ୍ତି କି ଜାଣିବାକୁ କେହି କିଛି ଆମକୁ ଆଶ୍ରୟ ଦେଇନାହାନ୍ତି।
କଣ ଆପଣ ଘରର ଅବସ୍ଥା କଣ ହେଇଛି ବର୍ତ୍ତମାନ?
ସବୁ ଭାଙ୍ଗି ରୁଜି ସବୁ ଛିନଛତ୍ର ହେଇଯାଇଛି ଆଉ।
ସେ ବାତ୍ୟା ଯୋଉ ହେଲା ଯୋଉ ରାତିରେ, ସେ ରାତିରେ ଆପଣ ବର୍ତ୍ତମାନ ସେଠି କୋଉଠି ଥିଲେ?
ଆମେ ବାତ୍ୟା ସ୍ଥଳେ ଥିଲୁ। ବାତ୍ୟା ସ୍ଥଳରୁ ଆସି ଏଇଠି ବସିଥିଲୁ।
ବର୍ତ୍ତମାନ ଯାହାକି ମାଉସୀ କହୁଥିଲେ କି ଯୋଉ ଦିନ ବାତ୍ୟା ଆଶ୍ରୟସ୍ଥଳରେ ଥିଲେ, ସେ ବାତ୍ୟା ଆଶ୍ରୟ ସିଧାସଳଖ ଭାବେ ଆସିକି ପ୍ରାଥମିକ ବିଦ୍ୟାଳୟ ଯୋଉ ଅଛି କୁମାରପୁରର। ଆଉ ଗୋଟେ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ କଥା। କଣ କହିବେ, ଯୋଉ ବାତ୍ୟା ରାତିରେ କୋଉଠି ଥିଲେ ବର୍ତ୍ତମାନ?
ଆଉ ବାତ୍ୟାରେ ଘରେ ରହିଥିଲୁ। ପିଲାପିଲିକି ସବୁ ବାତ୍ୟା ଘରକୁ ପଠେଇଲୁ। ଆମର ଡଙ୍ଗା ଭାଙ୍ଗିଗଲା, ଜାଲ ସବୁ ଭାସିଗଲା। ଆଉ ଆମେ ସବୁ ହତାଶ ହେଇ ଭୋକରେ ସେଇଦିନ ରାତି ରହିଲୁ। ଦିନ ଯାହା ଭୋକ ରହିକି ଦବକୁ ସରକାର ଆଜ୍ଞା, କିଏ ହେଲେ ଆମ ପାଖକୁ ଆସିନାହାନ୍ତି।
ବର୍ତ୍ତମାନ ସୁଦ୍ଧା କିଏ ଆସିନି କି କିଛି relief? ଯାହାକି ମାଉସୀ କହୁଥିଲେ କି ଏଇ ଯୋଉ କୁମାରପୁର ଗାଁ ରହିଛି, କୁମାରପୁର ଗାଁରେ 360 ପରିବାର ଯୋଉ ଅଛନ୍ତି, 360 ପରିବାର ମତ୍ସ୍ୟ ଉପରେ ନିର୍ଭର କରିଛନ୍ତି। ତାଙ୍କର ଯୋଉ ପେଟା ପଟାଣର କଥା ହଉଛି ମାଛ। ଚିଲିକାକୁ ଯିବେ ଆଉ ମାଛ ମାରିବେ, ମାଛ ମାରି ଆଣିଲେ ଦୁଇ ଗୁଣ୍ଡା ଭାତ ଖାଇବେ। କିନ୍ତୁ ତାଙ୍କର ଡଙ୍ଗା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, କଣ କହିବେ? ମାଉସୀ, ବାତ୍ୟା ସମୟରେ କୋଉଠି ଥିଲେ ଆଉ କଣ କେତେ ଦିନ ହେଲା ଏଇ ସ୍କୁଲରେ ଅଛନ୍ତି ବର୍ତ୍ତମାନ?
3 ଦିନ 4 ଦିନ ହେଲା ଅଛୁ। ବାତ୍ୟା ହାରେ ସେଦିନ ପିଲାପିଲି ଧରିକି ବାତ୍ୟା ହାରକୁ ଗଲୁ। ବାତ୍ୟା ହାରୁ ଆସିକି ଆମକୁ କିଛି ସାହାଯ୍ୟ ମିଳିନି କି କାହାର ସହାୟତା ମିଳିନି। ଆମେ ଭୋକ ଉପାସରେ।
ଖାଇବା ପିଇବା କଥା କଣ?
କିଛି ଆମେ ଏଇ ଦୋକାନରୁ ଚୁଡ଼ା ଚିନି ଟିକେ ଆଣିକି ପିଲାମାନଙ୍କୁ ଦେଇକି ଭୋକ ଉପାସରେ ପଡିଛୁ।
ସରକାର ପକ୍ଷରୁ କଣ ରିଲିଫ?
କିଛି ସାହାଯ୍ୟ ଆମକୁ ମିଳିନି।
ଯାହାକି ଦେଖୁଥିଲେ ମାଉସୀ କହୁଥିଲେ ତାଙ୍କ ମନରେ ଗୋଟେ କ୍ଷୋଭ ରହିଯାଇଛି।
ଘର ବାସ ସବୁ ଭାଙ୍ଗି
କିଛି ପ୍ରଶାସନର ବର୍ତ୍ତମାନ ସୁଦ୍ଧା ଦେଖାଯାଏନି। ବାତ୍ୟା ଯିବାର 3 ଦିନ ହେଲାଣି, 3 ଦିନ ପରେ ମଧ୍ୟ ପ୍ରଶାସନର ଦେଖା ନାହିଁ। ଆଉ କିଛି ମଉସା ଅଛନ୍ତି, ମଉସାଙ୍କ ସହିତ କଥା ହେବା। ଯୋଉ ମଉସା, ବୃଦ୍ଧ ମଉସା ମାନେ ଅଛନ୍ତି, ଆଉ ସେ କଣ କହିବେ, କେତେ ଦିନ ହେଲା ଅଛନ୍ତି ବର୍ତ୍ତମାନ ଏଠି?
ଆମେ 4-5 ଦିନ ଆମ ଘର ନାହିଁ, ଦୁଆର ନାହିଁ, ଭାଙ୍ଗି ପଡୁଛି। ଆମେ ଭାଙ୍ଗି ସରକାର କିଛି ସାହାଯ୍ୟ ନେଇ।
ଖାଇବା ପିଇବା କଥା କଣ?
କିଛି ନାହିଁ। ଚୁଡ଼ା ଚିନି ଆଣିକି ଦୋକାନ ଆଣିକି ଖାଉଛୁ।
ଯାହାକି ଦେଖୁଥିଲେ ଆପଣ ମଉସାଙ୍କ ଯୋଉ କାନ୍ଦି କାନ୍ଦି ତାଙ୍କର ଦୁଃଖ ପ୍ରକାଶ କରୁଥିଲେ, ମନରେ ଗୋଟେ କ୍ଷୋଭ ରହିଯାଇଛି। ଯୋଉ ବାତ୍ୟା ଫୋନି ପ୍ରକୃତରେ ପ୍ରଭାବ ପକେଇଛି ପୁରୀ ଜିଲ୍ଲା ଉପରେ, ଯେଉଁଭଳି ଭାବେ ଆପଣ ସମ୍ପୂର୍ଣ୍ଣ ଭାବେ ଚିତ୍ର ଦେଖୁଥିଲେ, ଯୋଉ ମହିଳାମାନେ ଅଛନ୍ତି ଆଉ ବୃଦ୍ଧାମାନେ ଅଛନ୍ତି, ଦୀର୍ଘ 2 ଦିନ 3 ଦିନ ହେଲା ଆସି ଏଇ ସ୍କୁଲ ବାରଣ୍ଡାରେ ନିଜ ଜୀବନ କାଟୁଛନ୍ତି। ଘର ଉଡ଼ି ଯାଇଛି, ଖାଇବା ପାଇଁ ମଧ୍ୟ କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ମଧ୍ୟ ଏଠାରେ ଦେଖା ନାହିଁ। ତ କେବେ ପ୍ରଶାସନ ଦେଖାହବ, ତାହା ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା କୁମାରପୁରରୁ କ୍ୟାମେରା ପର୍ସନ ଉମାଶଙ୍କର ମିଶ୍ରଙ୍କ ସହ ବିଷ୍ଣୁ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।